ରାଧେ ରାଧେ। ଆଉ ଆଜି 7 ବର୍ଷ ପରେ ମୁଁ ତାରିଣୀ ଆସିଲି, ଘଟଗାଁ ତାରିଣୀ। ମମି, ଭାଇ, ଭାଉଜ, ମୁଁ ସମସ୍ତେ ପୁରା ଫ୍ୟାମିଲି ଆସିଛୁ। ଆଜି 7 ବର୍ଷ ପରେ ଭାଉଜ ମୁଁ ଆସିଲି।
ମୁଁ ଆଜି ତାରିଣୀଙ୍କ ପାଖରେ ମୋ ନଣନ୍ଦ ପାଇଁ ଗୋଟେ ମାନସିକ କରିଛି, କେମିତି ଗୋଟେ ସୁନ୍ଦର ଭଲ ଜୋଇଁଟେ ମିଳିବ ମୋ ନଣନ୍ଦକୁ।
ରୁହ
ଦେଖିବା ମା କେତେ ଶୀଘ୍ର ମୋ ଇଚ୍ଛା ପୂରଣ କରୁଛନ୍ତି। ମୋର ତ ମାଙ୍କ ଉପରେ ପୁରା ଭରସା ଅଛି, ମୋ ନଣନ୍ଦ ପାଇଁ ଗୋଟେ ଭଲ ସୁନ୍ଦର ଜୋଇଁଟେ ମିଳିବ।
ଜୋଇଁକି ଛାଡ଼ିଲେ ବି ଲାଇଫ୍ରେ ଆହୁରି ବହୁତ କିଛି କରିବାର ଅଛି।
କିଛି ଅଛି।
ସେ ସବୁ ବହୁତ ପରର କଥା।
ଗୋଟେ ଭଲ ଜୋଇଁ ଦରକାର ନା।
ଲାଇଫ୍ରେ ଆହୁରି ବହୁତ କିଛି କରିବାର ଅଛି ମୋତେ। ମା ମୋ ମନସ୍କାମନା
କରିବା, ତା ସହିତ ଗୋଟେ ଭଲ ସୁନ୍ଦର ଜୋଇଁଟେ ବି ଆମର ଦରକାର ଅଛି।
ହଉ, କିନ୍ତୁ 7 ବର୍ଷ ପରେ ପୁରା ଫ୍ୟାମିଲି ଆସିଲୁ, ଏତେ ଦିନ ପରେ ଟିକେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଆମେ ପୁରା ଫ୍ୟାମିଲି ଆସିଛୁ।
ଆଉ ତ ଯାଉ, ଆଜି ବଢ଼ିଆ ସେ ଦର୍ଶନ ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି ଫ୍ୟାମିଲି ଆସିଲୁ।
ସବୁ ହେଲା ଯେ, କିନ୍ତୁ ଆମ ଫ୍ୟାମିଲିଟା ପୁରା ହେଇଯିବ, ଆମ ଜୋଇଁ ଆସିଲା ପରେ ପୁରା ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ।
ହଉ।
ମାଙ୍କ ଉପରେ ଭରସା ଅଛି।
ହଉ, ଜୟ ମା ତାରିଣୀ। ଆଉ ଆମ କାହ୍ନା ବି ଆସିଛି, ମୋ କୁନି କାହ୍ନା, ସେ ବି ଆଜି ବଢ଼ିଆ ସେ ଦର୍ଶନ କରିଛି। ଆଜି ମମି ନେଇକି କାହ୍ନାକୁ ବଢ଼ିଆ ସେ ଦର୍ଶନ କରି ଆଣିଛନ୍ତି। ଏଠି ନଣନ୍ଦ ଭାଉଜ କି କାରସାଦି କରୁଛୁ ଦେଖନ୍ତୁ। ଏଇଟା କ'ଣ କରୁଛ?
ଏଟା ମହୁଲି ଗୋଟଉଛି ହେଲା।
ଦେଖେଇ ଦେଖେଇ କେମିତିଆ।
ଦେଖ ଦେଖ।
ମୁଁ ଏଇ ଜିନିଷ ଦେଖିନଥିଲି କେବେ। ଏଇଟା ହେଉଛି ମହୁଲି ଫୁଲ। ଇଏ କ'ଣ ହବ?
ଏଇଟା ପିଠା ହବ, ଚକୁଳି ପିଠା। କେମିତି ଫୁଲିବ ଦେଖିବ ହେଲା। ଘରକୁ ଗଲେ ବନେଇଦେବି, ଖାଇବ, ତାପରେ କହିବ ଭାଉଜ କ'ଣ ହଁ।
ମହୁଲି ପିଠା ହୁଏ? ନିଶା ଫିସା ହବନି ଏଠି? ଏ କଣ ମଦ ଫଦ ତିଆରି ହୁଏ ନା କଣ ବା?
କିଛି ନିଶା ନାଇଁ, କିଛି ନିଶା ହବନି।
ଖରାପ ଜିନିଷ ନୁହଁ ତ?
ନାଇଁ।
ଖାଆନ୍ତି ଆକୁ?
ବଢିଆ ଜିନିଷଟା।
ଖାଆନ୍ତି ଆକୁ?
ହଁ।
ଏଠି ପୁରା ଗଛରେ ପୁରା ଭର୍ତ୍ତି ହେଇଛି ମହୁଲି, ଚାରିଆଡ଼େ ପଡ଼ିଛି। ମୋ ଭାଉଜଙ୍କ ଆଖିରେ ପଡ଼ିଯାଇଛି। ବାଟରେ ଗାଡ଼ି ଅଟକେଇକି, ପୁରା କେତେ ଦୂରରେ ଗାଡ଼ି ଅଟକେଇକି ଆସିଛୁ ଆମେ, ମହୁଲି ଗୋଟଉଛୁ।
ଚାଲ, ବର୍ଷା ଆସିଲାଣି, ପଳେଇବା।
ହଉ। କେତେ ଜୋରେ ବର୍ଷା ଆଇଲାଣି, କି ପବନ! କ'ଣ ମହୁଲି ଫଳ?
ହଁ, ଏଇଟା ମହୁଲି ଫଳ।
ଦେଖି ତା ଫୁଲ ସବୁ ହେଇଛି, ଝୁଲିଛି ନୁହଁ? ଆଉ ତମ ହାତ ପୁରା ପାଇଯାଉଛି। ଆଉ ଚାଲ ଚାଲ ଚାଲ। କି ବର୍ଷା, କି ପବନ! ଚାଲ, ଭାଇ ଗାଳି କରିବ, ଭାଇ ଗାଳି କରିବ। ମମି ଫୋନ କଲେ।